ଆମେ ଆପଣଙ୍କୁ ଦେଖାଇବୁ ଏକ କରୁଣ ଦୃଶ୍ୟ, ଯାହାକି ଏକ ଗୋ ସେବକଙ୍କର ଦୁଃଖର ଭରା କାହାଣୀ। ଦୀର୍ଘ 50 ବର୍ଷ ହେଲା ଗୋ ସେବା କରି ପରିବାର ଭରଣ ପୋଷଣ କରି ଆସୁଛନ୍ତି। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ପଞ୍ଚାୟତର ବଙ୍ଗିଦା ଗ୍ରାମର ଗୋ ସେବକ ସାଗର ମହାପାତ୍ରଙ୍କର ଏକ ଦୁଃଖର କରୁଣ ଅବସ୍ଥାର କଥା। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଏକ ଗୁହାଳଟେ ପାଇଁ ଆଜି ପର୍ଯ୍ୟନ୍ତ ନିରାଶ ହୋଇ ଘରେ ବସିଛନ୍ତି। ପଞ୍ଚାୟତରୁ ଧରି ବ୍ଲକ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ସେ ହତାଶ ହେଇକି ଘରେ ବସିଛନ୍ତି। ନା ତାଙ୍କୁ ମିଳିପାରିଛି ଏକ ଗୁହାଳ, ନା ଗୋମାତାଙ୍କ ପାଇଁ କୌଣସି ଅଛି ଛାତ। ଯେମିତି ମଣିଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଏବଂ ଇନ୍ଦିରା ଆବାସ ଭଳି ଜନହିତକାରୀ ଯୋଜନା ଅଛି, କିନ୍ତୁ ଗୋମାତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କୌଣସି ଯୋଜନା ହିଁ ନାହିଁ। କାରଣ ସେମାନେ ଖରା ବର୍ଷାରେ ଆଜି ଛାତ ତାଙ୍କ ତଳେ ନାହିଁ। ସେ ଆଜି ଭୂମିରେ ସେମିତି ବର୍ଷା ଖରା ବର୍ଷା ଖାଇକି ମାନେ ପାଣି ଖାଇକି ରହିଛନ୍ତି। କାରଣ ଆପଣ ଏଇ ଦୃଶ୍ୟ ଦେଖାଇ ପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି ଏ ଦୃଶ୍ୟ ସେ ଦେଖେଇବେ କିଭଳି ଭାବରେ ଗୋ ମାତା ଆଜି ଅବହେଳିତ ରୂପରେ ମାନେ ପଡ଼ି ରହିଛନ୍ତି। କେଉଁଠି ଗୋ ଚାଲାଣ ହେଲାଣି ତ କେଉଁଠି ଗୋ ମାଂସ ଚାଲାଣ ହେଲାଣି। ଆପଣମାନେ ନିଜେ ଦୃଶ୍ୟ ଦେଖିପାରୁଥିବେ। ଚାଲନ୍ତୁ, ସିଧାସଳଖ ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବା। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମ ଘର ହେଲା ବଙ୍ଗିଦା, ଆମ ନାଁ ହେଲା ସାଗର ମହାପାତ୍ର। ଆଜ୍ଞା।
କଣ ସମସ୍ୟା ଅଛି?
ଆଜ୍ଞା, ଆମେ ଗୋରୁ ସେବା କରୁଛୁ ଏଠି। ଗୋରୁ ଆମ ବହୁତ ବର୍ଷ ହେଲା, କେତେ ସରପଞ୍ଚ ଆସିଲେ, ମୁଁ ବି ବ୍ଲକ ଦୌଡ଼ି ଦୌଡ଼ି ହାଲିଆ ହେଲିଣି। ଜରି ତଳେ ମୁଁ ଗୋରୁ ରଖିଛି। ଗୋ ସେବା କଲେ ଆମେ ବି ପ୍ରତିପୋଷଣ ହେଇପାରୁଛୁ। ଏଇଭଳି ଅବସ୍ଥା ଆଜ୍ଞା ଦେଖନ୍ତୁ, କେତେ ସରପଞ୍ଚ ଯାଇ, କେତେ ୱାର୍ଡ଼ ମେମ୍ବର ଯାଇ, ସେକ୍ରେଟାରୀ ବି ବହୁତ ବହୁତ ଗଲେଣି, ବହୁତ ବ୍ଲକକୁ ମୁଁ ଦୌଡ଼ି ଦୌଡ଼ି ହାଲିଆ ହେଇଗଲିଣି। ଏଇଭଳିଆ ଅବସ୍ଥା ମୁଁ ରହିଛି। ଆପଣ ଯାହା ବିଚାର କ'ଣ କରିବେ, କେମିତି ସରକାର ଅନୁରୋଧ ହେଲେ କିଛି ବାସ ଖଣ୍ଡେ କଲେ ମୋ ଗୋରୁ ରହିବେ ଆଉ।
ଆପଣ ମାନେ ଗୁହାଳଟେ ଚାହାନ୍ତି ସରକାରଙ୍କୁ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଶକୁନ୍ତଳା ମହାପାତ୍ର।
କ'ଣ ହେଇଛି ଆପଣଙ୍କର?
ଏଇ ଗୁହାଳ ତ ଅଭାବ ପଡ଼ିଛି ଆଉ କ'ଣ। ଖରା ବର୍ଷା ଖାଇକି ଗାଈ ଗୋରୁ ପଦାରେ ପଡ଼ିଲା।
ଆପଣ କଣ ଗାଈ ଗୋରୁ ବର୍ଷା ଖାଉଛନ୍ତି?
ହଁ, ଖରା ବର୍ଷା ଖାଉଛନ୍ତି।
ଆଚ୍ଛା, ଏବେ ସରକାରକୁ କ'ଣ କହିବେ?
ସେଇଆ ତାଙ୍କୁ କହିବା, ଆଉ କ'ଣ କହିବେ?
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏଇଆ କହିବୁ, ଗାଈ ଗୋରୁ ଗୁରା ମେଲାରେ ପଡ଼ିଛନ୍ତି, ଖରା ବର୍ଷା ସବୁ ଖାଉଛନ୍ତି ଆଉ କ'ଣ।
ଆପଣ ପରିଚୟ ଦେଲେ।
ମୋ ନାଁ ପ୍ରଶାନ୍ତ ମହାପାତ୍ର, ଘର ବଙ୍ଗିଦା।
ଆଚ୍ଛା, କ'ଣ ଅସୁବିଧା ଅଛି ଆପଣଙ୍କର?
ଆମେ ଦୀର୍ଘ 10-15 ବର୍ଷ ହେଲା ଗୋରୁ ସେବା କରି ଚଳୁଛୁ। ଗୋରୁ ସେବା କରି ଚଳୁଛୁ। ଗୁହାଳ ପାଇଁ ଆମେ ପଞ୍ଚାୟତ ଧାଇଁ, ବ୍ଲକକୁ 10-15 ଧାଇଁ ଆମେ ନିରାଶ ହେଇକି ବସିଲୁ। ଗୁହାଳ ଆମର ଗୋରୁମାନେ ପଦାରେ ବନ୍ଧା ହେଉଛନ୍ତି।
ବର୍ଷା ବି ପାଣି ଖାଉଛନ୍ତି?
ବର୍ଷା ପାଣି ଖାଉଛନ୍ତି।
ଦେଖିପାରୁଥିବେ ପାଣି।
ମଣିଷମାନେ ଛାତ ଘରେ ରହୁଛନ୍ତି, ମଣିଷମାନେ ଛାତ ଘରେ ରହୁଛନ୍ତି। ଗୋରୁକୁ ଆମେ ରଖିବା ପାଇଁ ଚାହୁଁଛୁ, ଆମର ସମ୍ଭବ ନାହିଁ।
ଧନ୍ୟବାଦ, ଆପଣ ଗୋ ସେବା କରି ଚଳୁଛନ୍ତି। ଗୋ ମାତା ତ ସେବା କରିବା ବହୁତ ବି ପୁଣ୍ୟ। ଆଉ ଏବେ ସରକାରଙ୍କୁ କ'ଣ ନିବେଦନ କରିବେ?
ଗୁହାଳଟା ପାଇଁ ଗୋରୁମାନେ ପଦାରେ ବନ୍ଧା ହେଉଛନ୍ତି, ସୁରକ୍ଷିତ ବନ୍ଧା ହେବା ପାଇଁ ଚାହୁଁଛୁ।
ଆମେ ଆପଣଙ୍କୁ ଦେଖାଉଥିଲୁ ଗୋ ସେବକ ସାଗର ମହାପାତ୍ରଙ୍କର କରୁଣ କଥା। ଗୋମାତାମାନେ କିପରି ପରିବେଶରେ ରହୁଛନ୍ତି, ଆପଣମାନେ ତାହା ଦେଖିପାରୁଥିବେ। ଏଇ ଜିନିଷ ବି ଆମେ ଆଗରୁ ଭିଜୁଆଲରେ ଦେଖେଇଛୁ, ଆପଣମାନେ ନିଜେ ବି ଏବେ ଦେଖିପାରୁଥିବେ। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ ରହୁଛି, ଯେମିତି ଜନହିତକାରୀ ଯୋଜନା ସରକାର ବାହାର କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମୋ କୁଡ଼ିଆ ହେଉ, ଇନ୍ଦିରା ଆବାସ ହେଉ, ଏଭଳି ଯୋଜନା ଯେମିତି ବାହାର କରିଛନ୍ତି, ଗୋମାତାଙ୍କ ପାଇଁ କୌଣସି ଏକ ଗୋ ଘର ବୋଲି କିଛି କରାଯାଉ, ଯେମିତିକି ଗୋମାତା ମାନେ ସୁରକ୍ଷିତ ରହିପାରିବେ। ଏବଂ ଗୁହାଳ ଯେଉଁ ମିଳୁଛି, ସରକାରଙ୍କ ତରଫରୁ ଯେଉଁ ଗୁହାଳ ମିଳୁଛି, ଗୋ ସାଗର ମହାପାତ୍ର ଯେଉଁ ଗୋ ସେବକ ଅଛନ୍ତି, ତାଙ୍କୁ ଏକ ଗୁହାଳ ଯୋଗାଇ ଦେଲେ ସେ ଉପକୃତ ହୁଅନ୍ତେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତ ସହ ରିପୋର୍ଟର ନିମାଇଚରଣ ମହାଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।